ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଆଜି ଗୋଟେ ଛୋଟିଆ ମିନି ବ୍ଲଗ। ସେଇ ମିନି ବ୍ଲଗରେ ଆମେ ଦେଖିବା କିଛି ଅନବକ୍ସିଂ ଜିନିଷ। ଏଇଟା ମୁଁ ପାର୍ସଲ ମଗେଇଥିଲି, ଆସିକି ପହଞ୍ଚିଗଲାଣି, କିନ୍ତୁ ଆର ଭିଡ଼ିଓ କରିବି ବୋଲି ଭାବିକି ଏଟାକୁ ଅନବକ୍ସିଂ କରିନି। ଏବେ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବି। ଦେଖିବା ଆ ଭିତରୁ କ'ଣ ବାହାରୁଛି। ମୁଁ ଯେହେତୁ ମଗେଇଛି, ମୁଁ ଜାଣିଛି କ'ଣ ଆସିଛି, କିନ୍ତୁ ପ୍ରଡ଼କ୍ଟ ଭିତରେ ଆକ୍ଚୁଆଲି କେମିତି ଅଛି ସେଇଟା ଜାଣିନି, କିନ୍ତୁ ଆସିଛି କ'ଣ ମୁଁ ଜାଣିଛି। ଆଉ ଆପଣମାନଙ୍କ ସାମ୍ନାରେ ଏଇଟାକୁ ଅନବକ୍ସିଂ କରିବା। ଏଇଟା ହେଉଛି ମିନି ବ୍ୟାଙ୍କ, ଯେଉଁଟାକୁ ଓଡ଼ିଆରେ କୁମ୍ପି ବୋଲି କୁହନ୍ତି। ଚାଲନ୍ତୁ, ଆଉ ବିଶେଷ କିଛି କହିବିନି, ମୁଁ ତା ବିଷୟରେ କିଛି ଜାଣିନି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ କରିବେ। ଯଦି ଭଲ ଲାଗିଲା ମେ ବି ଅନଲାଇନ୍ ବୁକିଂ କରିପାରିବେ, ବୁଝିପାରିଲେ? ଆଉ ଲେଟ୍ କରିବାନି, ଖୋଲିବା ଚାଲନ୍ତୁ। ଯେହେତୁ ମିନି ବ୍ଲଗ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ବନେଇବାର ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏହାର ଅନବକ୍ସିଂ କରିଦେଇଛି, ମାତ୍ର 2 ସେକେଣ୍ଡ ଲାଗିଲା। ଦେଖନ୍ତୁ, ବିୟୁଟିଫୁଲ୍ ଜିନିଷଟା, ମିନି ବ୍ୟାଙ୍କ। ଦେଖନ୍ତୁ, ଏପଟେ ବି ପକେଇ ପାରିବେ, ଏଇପଟେ ବି ପକେଇ ପାରିବେ, ହେଲା। ଆଉ ଏଇଟା ସବୁ ଅଛି, 50 କୋଉ ଦିନ ପକେଇବେ, 100 କୋଉ ଦିନ ପକେଇବେ, ସବୁ ଦି ପଟି ସାଇଡ଼୍ ଲେଖା ହେଇଛି, ବୁଝିପାରିଲେ? ଦି ପଟି ସାଇଡ଼୍ ଲେଖା ହେଇଛି। ଜିନିଷଟା ଏମିତି ଅଛି। ଆଉ ଆପଣମାନେ ଯଦି ଚାହୁଁଥିବେ, ୟାକୁ ଫ୍ଲିପକାର୍ଟରୁ ମଗେଇ ପାରିବେ, ମେସୋରୁ ବି ମିଳୁଥିବ, ମେସୋରୁ ବି ମଗେଇ ପାରିବେ। ଆଉ ଆପଣ ପଇସା ସେଭିଂ କରି ରଖିପାରିବେ। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଆପଣମାନେ ମଗାନ୍ତୁ, ଟ୍ରାଏ କରନ୍ତୁ, ଦେଖିବା କେତେ ଟଙ୍କା 50,000 ସେଭିଂ କରିପାରିବେ। ଏତିକି ସବୁ ଯାହା କାଲକୁଲେସନ୍ କଲେ 50,000 ହେବ। ଗୋଟେ ହେଭି ଆମାଉଣ୍ଟ ଗୋଟେ ଦେଇଛି, ରଖିବ କି ନ ରଖିବ ଠିକ୍ ନାହିଁ। 500 ଲେଖେ କ'ଣ ଡେଲି ପକେଇ ହେବ ଭିତରେ? ଆଉ ଦେଖିବା, ଚେଷ୍ଟା କରିବା ଏଇଟା ଫୁଲ୍ ହେବ କି ନାହିଁ। ଆପଣମାନେ କୁହନ୍ତୁ ମୋତେ। ଦେଖିବା, ଏଇଟା ଯେଉଁଦିନ ଫୁଲ୍ ହେଇଗଲା, ମୁଁ ଏଇଟା ବି ଆଉ ଗୋଟେ ଅନବକ୍ସିଂ ଭିଡ଼ିଓ କରିକି ଦେଖେଇବି ଏଇଥର। ଆପଣମାନଙ୍କୁ ଦେଖେଇଦେଲି ଆଜିର ଜିନିଷଟା କ'ଣ ଆସିଥିଲା, ଅନବକ୍ସିଂ କ'ଣ କଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଏଇଟା ବି ପସନ୍ଦ ଆସିଥିବ, ଆପଣ କିଣିକି ଏଥିରେ ମନି ସେଭିଂ କରିପାରିବେ।